ଆଜି ଉତ୍କଳୀୟ ସେବା ଟ୍ରଷ୍ଟର ତାର ବାର୍ଷିକ ଉତ୍ସବ, ଯେଉଁଟାକି ଆଜି ଆମର ବହୁତ ନିଡ଼ାମ୍ବର ଆକାରରେ ପାଳନ ହେଇଛି, ଯେଉଁଟାକି ଆଜି ବୁଦ୍ଧ ମନ୍ଦିର ସ୍ଥିତରେ ପାଳନ ହେଇଛି ଓ ବହୁତ ଖୁସି ଲାଗିଲା। ସମାଜର ପ୍ରତ୍ୟେକଟି କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଲୋକମାନଙ୍କୁ ଆଜି ଉତ୍କଳ ସେବା ଟ୍ରଷ୍ଟ ସମ୍ମାନିତ କରିଛି। ଆଉ ଆମେ ମଧ୍ୟ ଏ ପ୍ରୋଗ୍ରାମରେ ଅତିଥି ଭାବେ ଆସିକି ନିଜକୁ ଗର୍ବ ଅନୁଭବ କରୁଛୁ। ଆମେ ଆଶୀର୍ବାଦ କରୁଛୁ, ଆମେ ଯେତିକ ମାନେ ଗୁରୁଜନ ହିସାବରେ ଆମେ ଆଶୀର୍ବାଦ କରୁଛୁ, ଉତ୍କଳ ସେବା ଟ୍ରଷ୍ଟ ବହୁତ ଆଗକୁ ଯାଉ ଆଉ ମୃତ୍ୟୁଞ୍ଜୟ ବାବୁ ଆଗକୁ ଯାଆନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଅନୁଭବ ଦେଖନ୍ତୁ, ଯେତେବେଳେ ଆମେ କୌଣସି କ୍ଷେତ୍ରରେ ମାନେ ଆଗକୁ ଯାଇଥିବା, ଯଦି ଆମକୁ ପ୍ରେରଣା ପାଇଁ ଯଦି ପଛରେ ଗୋଟେ ସମ୍ମାନ ଦିଆଯାଏ, ତାଠୁ ଆଉ ଖୁସି ବଡ଼ କଥା ନୁହେଁ। କାରଣ ଆମେ ଗୋଟେ ସମାଜ, ଯେଉଁ ସମାଜରେ ଆମେ ଚଳୁଛେ, ସମସ୍ତେ ଚାହାନ୍ତି କି ଆଗକୁ ଯିବା ପାଇଁ। ତେଣୁକରି ଇଏ ପ୍ରେରଣା ଗୋଟେ ଆମକୁ ଯେଉଁ ସମ୍ମାନ ଦିଆହେଉଛି, ସେଇଟା ଆଗକୁ ଯିବା ପାଇଁ ଦିଆହେଉଛି। ତେଣୁକରି ଯେଉଁମାନେ ବି ପାଉଛନ୍ତି, ସେ ନିଶ୍ଚିନ୍ତ ଆଗକୁ ଯିବେ ଓ ଭବିଷ୍ୟତରେ ସୁନାମ ଅର୍ଜନ କରିବେ।